ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ତ ଚାଲନ୍ତୁ, ଆଜି ପ୍ଲାଷ୍ଟିକ୍ ପ୍ଲେଟ୍ରେ ଆପଣମାନଙ୍କୁ ଘର ସଜେଇକି ଦେଖେଇବି। କାହିଁକିନା ପ୍ଲାଷ୍ଟିକ୍ ପ୍ଲେଟ୍ ଯାକ ନା ଏରାକ ମ୍ୟାଗିରେ ବହୁତ ଫ୍ରି ଆସୁଥିଲା। ସେ ମଝିରେ ନା ମ୍ୟାଗିରେ ପ୍ଲେଟ୍ରେ ଆଉ ଚକା ତାଟିଆ ପ୍ଲେଟ୍ ବହୁତ ନାଗେ ନାଗେ 2-3 ମାସ ଲଗାତାର ଫ୍ରି ଆସିଲା। ଫ୍ରି ଆସିଲେ ନା, ମାନେ 10 ଟଙ୍କିଆ ମ୍ୟାଗିରେ ଆଉ 10 ଟଙ୍କିଆ ପ୍ଲେଟ୍ ଫ୍ରି ଆସିଗଲେ ତ ବହୁତ ଖୁସି ଲାଗିବାର। ସେଥିପାଇଁ ମୁଁ ବି ଲଗାତାର ମ୍ୟାଗି ଟିକେ ଘିନି ଆଣୁଥିଲି। ତ ମ୍ୟାଗି ଆଣିକିରି ପ୍ଲେଟ୍ ଆଣି ବହୁତ ହେଇଯାଇଥିଲା। ଦେଖନ୍ତୁ, ଏଇଟା 8ଟା ପ୍ଲେଟ୍ ଆଉ ଚକା ତାଟିଆ ବି ଅଛି 8ଟା। ତ ଚକା ତାଟିଆ ପୁଣି ନେକ୍ସଟ କେତେବେଳେ ଦେଖେଇବି ଆପଣମାନଙ୍କୁ। ତ ଆଜି ଦେଖନ୍ତୁ, ପ୍ଲେଟ୍ରେ ମୁଁ କିଛି ଡିଜାଇନ୍ ବନେଇ, ଆଉ ଯେଉଁ ଡିଜାଇନଟା ମୁଁ ବନେଇକି ଆପଣମାନଙ୍କୁ ଦେଖେଇ ନା, ଆପଣମାନେ ବିଲିଭ୍ କରିପାରିବେନି ଯେ ଏଇ ପ୍ଲାଷ୍ଟିକ୍ ପ୍ଲେଟ୍ରୁ ଏମିତି ଡିଜାଇନ୍ ହେଇକି ବାହାରିଛି ବୋଲି। ତ ଦେଖନ୍ତୁ, ପ୍ରଥମରେ ଅଠା ଲଗେଇ ନେବେ ପ୍ଲେଟ୍ ଏନରେ। କଲର୍ ଦେବା ପୂର୍ବରୁ ଅଠା ଲଗେଇ ନେଲେ, କାହିଁକିନା ଷ୍ଟ୍ରଙ୍ଗ ହେଇ ରହିବ, କଲର୍ ବି ମାନେ ଜଲ୍ଦି ଶୁଖିଯିବ। ତ ଅଠାଟା ଜଲ୍ଦି ଶୁଖିଯିବ ନା, ସେ ସହିତ କଲର୍ ବି ଜଲ୍ଦି ଶୁଖିଯିବ। ତ ଦେଖନ୍ତୁ, ମୁଁ 8ଟା ପ୍ଲେଟ୍ରେ 8 ପ୍ରକାର କଲର୍ ଦେଇଦେଲି। ଆପଣଙ୍କୁ ଦେଖେଇଥିଲି ନା ସେଟ୍ ବକ୍ସ ବନେଇଲାରୁ କଲର୍ଟା, ଏ କଲର୍ଟା 80 ଟଙ୍କା ନେଇଛି। ତ ସେଟ୍ ବକ୍ସ ହେଲା, ଆଉ ଗୋଟେ ମେସିନ୍ ପାଇଁ ବକ୍ସ ବି ହେଲା। ତ ଦୀପ ବି ବନେଇଲି ଏଇ କଲର୍ରେ। ଆହୁରି ଦେଖନ୍ତୁ, ପ୍ଲେଟ୍ ବି ହେଇଯିବ, 8ଟା ଯାକ ପ୍ଲେଟ୍ ବି ହେଇଯିବ, ଆହୁରି ବି କଲର୍ ବଞ୍ଚିବ। ତ ଦେଖନ୍ତୁ, ପ୍ରତ୍ୟେକଟି କଲର୍ ପ୍ଲେଟ୍ କରିସାରିଲା ପରେ ବ୍ରସ୍ଟାକୁ ଧୋଇ ନେବେ, ନହେଲେ ଏ କଲର୍ ସେ କଲର୍ ମିକ୍ସ ହେଇଯିବ। ତ ବ୍ରସ୍ ଧୋଇ ସାରିଲା ପରେ ତାକୁ ପୋଛି ବି ନେବେ। ମୁଁ 2ଟା ପ୍ଲେଟ୍ ହ୍ୱାଇଟ୍ କଲର୍ ଦେଇଦେଲି। ଆଉ ଥରେ ଗୋଟେ ପ୍ଲେଟ୍ ଆପଣଙ୍କୁ ଦେଖେଇ ନେଉଛି। ସେମିତି ଅଠା ଲଗେଇକିରି ସେମିତି କଲର୍ ଦେଇଦେବେ, କାହିଁକିନା ଅଠା ଲଗେଇକିରି କଲର୍ ଦେଲେ ଷ୍ଟ୍ରଙ୍ଗ ହେଇ ରହିବ। ତ ଏବେ ସିନା ମ୍ୟାଗି ଏନରେ ଫ୍ରି ଆସୁନି, କିନ୍ତୁ ସେ ମଝିରେ ମ୍ୟାଗି ଏନରେ ପ୍ଲେଟ୍ ଏନେ ଫ୍ରି ଆସୁଥିଲା। ମୁଁ କିନ୍ତୁ ଆକୁ ବ୍ୟବହାର କରିନଥିଲି। ତ ବ୍ୟବହାର କରି ଖାଇଲି ଭାବିଲୁ, ମାନେ ମୋ ମମି କହିଲେ କି ନାଇଁ, ପ୍ଲାଷ୍ଟିକ୍ ଜିନିଷରେ ଖାଇବାଟା ଭଲ ନାହିଁ, ତ ଦେହ ପ୍ରତି ହାନିକାରକ, କାହିଁକିନା ଆମେ ଗରମ ଗରମ ଜିନିଷ ତାହିଁ ରଖିବା, ତ ଗରମ ଜିନିଷ ପ୍ଲାଷ୍ଟିକ୍ରେ ରହିଲେ ଜମା ଭଲ ନାହିଁ। ତ ମୁଁ ଭାବିଲି ଏ ପ୍ଲେଟ୍କୁ ଫିଙ୍ଗିବା ଅପେକ୍ଷା ତ କିଛି କାମରେ ଲଗେଇ ନେବି, କାହିଁକିନା ନୂଆ ପରି ଦେଖାଯାଉଛି ନା, ତ ଫିଙ୍ଗିବାକୁ ବି ମୋତେ ଲୋଭ ଲାଗିଲା। ତ ମୁଁ ଶାନ୍ତିରେ ବସିକିରି ଦିମାଗରେ ଟିକେ ପ୍ରେସର୍ ଡାଲି। ତ ପ୍ରେସର୍ କ'ଣ, ମେସୋରେ ଟିକେ ଦେଖିଲି। ତ ମେସୋରେ ଦେଖିଲାରୁ ନା ଏମିତି ପ୍ଲେଟ୍ ଏନରେ ଦିବାଲେ ଡିଜାଇନ୍ କରିକି ରଖିଥିଲେ, 200 ଟଙ୍କା ମାନେ ରେଟ୍ ଦେଖିଥିଲି। ତ ମୁଁ ଏଇ ପ୍ଲାଷ୍ଟିକ୍ ପ୍ଲେଟ୍ ଦେଖିଲି, ଭାବିଲି ମୁଁ ଚାଲେ ନିଜ ହାତରେ ବନେଇବି, ଦେଖିବା କେମିତି ହେଉଛି। ଭଲ ହେଲା ତ ଭଲ, ନହେଲେ ତ ନାହିଁ। କିନ୍ତୁ ଆମ ନିଜ ଜିନିଷ ନା, କିଏ କହିବାକୁ କିଛି ନାହାନ୍ତି। ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ବନେଇବି, ତା ସହିତ ଆପଣମାନେ ଥିଲେ ସେୟାର କରି। କିନ୍ତୁ ଯେଉଁ କଲର୍ ମାରିକି ଦେଖିଲି ନା, ମୁଁ ଭାବିଲି ଏମିତିରେ ହିଁ ଲଗେଇ ନେବି। ଦେଖନ୍ତୁ, ସାଧା ସିଧା ସିମ୍ପଲ୍ କଲର୍ ଲଗେଇଲୁ, ମସ୍ତ ଦେଖାଗଲା। ଆପଣମାନେ ଦେଖିପାରୁଛନ୍ତି ନା କଲର୍ କେମିତି ମସ୍ତ ଦେଖାଯାଉଛି? ତ ଏଇ ବ୍ରସ୍ ଯାହା ନା, 5ଟା ବ୍ରସ୍ 50 ଟଙ୍କା ନେଇଛି, ଗୋଟେ ଗୋଟେ 10 ଟଙ୍କା। ତ ଦେଖନ୍ତୁ, ମୁଁ ଏ 5ଟା ବ୍ରସ୍ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେମିତି ମସ୍ତ ଦେଖାଯାଉଛି ନା? କଫି କଲର୍, ନୀଳ କଲର୍, ପ୍ରତ୍ୟେକଟି ପ୍ଲେଟ୍ ଏନେ କଲର୍ ଗୋଟେ ଗୋଟେ ଦେଇଛି। ଖାଲି ଧଳା 2ଟା ଆଉ ନେଳି 2ଟା ଦେଇଛି। ତାକୁ ନା ଶୁଖିବା ପାଇଁ ଟିକେ ସମୟ ଦରକାର ହେଉଛି। ଆଉ ଆଇରେ କିଛି ମାନେ ପଇସା ଖର୍ଚ୍ଚ ହେଉନି କି ସମୟ ବି ଖର୍ଚ୍ଚ ହେଉନି। ଖାଲି ଯେଉଁ ଶୁଖିବା ପାଇଁ ଯଦି ଆପଣମାନେ ପାରିବେ ଟିକେ ଶୁଖିବା ପାଇଁ ଅଧଘଣ୍ଟା ଟିକେ, ଅଧଘଣ୍ଟା ନାଇଁ ସରି, ପୁରା ଆଖା ରାତି ବି ସମୟ ଗଲେ ଛାଣିନେବେ, ନହେଲେ ଆଖା ଦିନ ବି ଛାଣିନେବେ। ତ ଦେଖନ୍ତୁ, ମୋ ହାତରେ ତ ସେତେ ଭଲ ଡ୍ରଇଂ ହେଉନି। ତ ମୁଁ ଭାବିଲି ମୁଁ କିଛି ଲେଖିକିରି ଲଗେଇ ନେବି। ଦେଖନ୍ତୁ, ଗୋଟାଏ ଲେଖିଛି ଗୁଡ଼୍ ନାଇଟ୍, ଗୋଟାଏ ଲେଖିଛି ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟାଏ ଲେଖିଛି ମାଇ ଫ୍ୟାମିଲି। ତ ଏଲ୍ଟା ଲେଖିବାକୁ ଜାଗା ହିଁ ହେଲାନି। ତ ମାଇ ଫ୍ୟାମିଲି, ତାପରେ ଲେଖିଛି ଗୋଟେ ହ୍ୟାପି ଫ୍ୟାମିଲି, ଏଇଟା ବି ଏଲ୍ ଲେଖିବାକୁ ଜାଗା ହେଲାନି। ତ ଆଉ ଗୋଟେ ଲେଖିଛି ମାଇ ହାଉସ୍। ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ। ଏରାକୁ ଦିବାଲି ଲଗେଇଲେ ଆହୁରି ମସ୍ତ ଦେଖାଯିବ। ତ ଏଇ ରହିଲା 5ଟା ପ୍ଲେଟ୍ ନେଇକି ନେଲି। ତ ଆଉ ଯେଉଁ 4ଟା 3ଟା ପ୍ଲେଟ୍ ଅଛି ନା, ସେଇ 3ଟା ପ୍ଲେଟ୍ରେ ମୁଁ ଟିକେ ଟିକେ ଡିଜାଇନ୍ କରିନେବି, କାହିଁକିନା ମୋ ହାତରେ ତ ଡିଜାଇନ୍ ସେତେ ଭଲସେ ହୁଏନି। ସେଥିପାଇଁ ମୁଁ ଚୁଡ଼ିରେ ମାର୍କଣ୍ଡରେ ଏମିତି ଚିହ୍ନ କରିନେଉଛି। ତା ଉପରେ ଟିକେ ଯାହାକି ଆମେ ପିଲା ସ୍କୁଲ ନେଇ ଯେମିତି ମାର୍କଣ୍ଡରେ ଚିହ୍ନ ଦେଇକିରି ଯେମିତି ଘର ଘର କହୁଥିଲେ ନା, ମୁଁ ସେମିତି କରିଛି। ଆପଣମାନଙ୍କ ଅନୁସାରେ ଆପଣ ଟିକେ ପଦ୍ମ ଫୁଲ ହଉ କିମ୍ବା ଶଙ୍ଖ ଚକ୍ର ଗଦା, କୌଣସି ପ୍ରକାର ବି ଡିଜାଇନ୍ କରିବେ, ବହୁତ ମସ୍ତ ଦେଖାଯିବ। ଏମିତି ଯଦି ଆପଣଙ୍କର ପ୍ଲାଷ୍ଟିକ୍ ପ୍ଲେଟ୍ ରହିକିରି ଯଦି ଏକାନି ସେକାନି ହେଉଛି, ୱେଷ୍ଟ ଯେଉଁ ହେଉଛି, ୱେଷ୍ଟ ବଦଳରେ କୌଣସି କାମରେ ଲଗେଇ ନିଅନ୍ତୁ। ଯେ ଦେଖିଲେ ନା, ମୁଁ ଲେଖିଛି ଯେ କେମିତି ମସ୍ତ ଦେଖାଯାଉଛି। ତାକୁ ଦିବାଲି ଲଗେଇଲେ ଆହୁରି ବି ମସ୍ତ ଦେଖାଯିବ। ତ ମୁଁ ଆକୁ ଡିଜାଇନ୍ କରିନେବି ଚାରିଟା ପ୍ଲେଟ୍ରେ, ଏମିତି ଚାରି ପ୍ରକାର ଡିଜାଇନ୍ କରିନେବି। ଚାରି ଡିଜାଇନ୍ କରିସାରିଲା ପରେ ତାପରେ ଆକୁ ବି କଲର୍ ଟିକେ କରିନେଇ, କାହିଁକିନା ଏରାକ ଟିକେ କଲର୍ କରିକିରି ପୁଣି ମଝି ଘରେ ଲଗେଇ ନେବି। ସେ ପାଞ୍ଚଟା ପ୍ଲେଟ୍ ଦାଣ୍ଡ ଘରେ ଲଗେଇ ନେବି, କାହିଁକିନା ଦାଣ୍ଡ ଘରେ ଲଗେଇଲେ ଯେ ସକାଳୁ ଉଠିକିରି ମୁହଁ ଚାହିଁବ, ଦେଖିବ ନା, ବହୁତ ମସ୍ତ ଦେଖାଯିବ। କିଏ ଆସିଲେ କହିବ, "ବା, କେତେ ସୁନ୍ଦର।" କାହିଁକିନା ନିଜ ହାତରେ ବନେଇଲେ ବି ଜମା ଦେଖାଯାଉନି। ଆପଣମାନେ ଆଗକୁ ଦେଖିପାରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପ୍ରଥମରେ ପହଞ୍ଚିଯିବ। ଯଦି ଏମିତି କିଛି ଘର ବେଷ୍ଟ ଜିନିଷରେ ଆପଣମାନେ ଯଦି ଘର ସଜେଇବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇ। ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ନେଇକି ଚାଲି ଆସି ଏମିତି କିଛି ଘରର ବେଷ୍ଟ ଜିନିଷରେ ବନେଇବାର। ତ ଦେଖନ୍ତୁ, ତଳେ ଲେଖିନେଲି ଗୁଡ଼୍ ନାଇଟ୍, ତା ଉପରେ ଲେଖିଲି ଗୁଡ଼୍ ମର୍ଣ୍ଣିଂ। ତ ଏକାନି ସେକାନି my family, my happy family ଲେଖିନେଲି, ମଝିରେ ମାଇ ହାଉସ୍ ରଖିନେଲି। ତ ଦେଖିଲେ ନା କେମିତି ଏମିତି ଲଗେଇଲା ବେଳକୁ ମସ୍ତ ଦେଖାଯାଉଛି। ପୁରା ହେଇସାରିଲା ପରେ ଦେଖିବେ, ପୁରା ଦାଣ୍ଡ ଘରଟା ପୁରା ଲୁକ୍ଟା ଦେଖେଇ କେମିତି ମସ୍ତ ଦେଖାଯାଉଛି। ତ ବେଷ୍ଟ ଜିନିଷରେ କେମିତି ଆମର ଘର ସୁନ୍ଦର ଦେଖାଗଲା, ଦେଖିଲେ ନା? ଏମିତି ଥରେ ମୁଣ୍ଡରେ ପ୍ରେସର୍ ଦିଅନ୍ତୁ। ଏମିତି ଯଦି ଆପଣଙ୍କର ବେଷ୍ଟ ଜିନିଷ ଥିବ, ତ ଏମିତି କରିକିରି ଘରକୁ ସଜାନ୍ତୁ। କାହିଁକିନା ମୋର ଚାରିଟା ପ୍ଲେଟ୍ ସେକାନି ବି ଲଗେଇ ଦେଖେଇଥାନ୍ତି, କିନ୍ତୁ ଅଠା ଗୋନ୍ଦ ସରିଗଲା, ସେଥିପାଇଁ ମୁଁ ଆଉ ଲଗେଇ ପାରିଲିନି। ଏମିତି ହିଁ ଲଗେଇ ନେବି, କିଛି କଥା ନାହିଁ। ତ ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଏମିତି କିଛି ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ନେଇକି ଚାଲି ଆସି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ପୁରା ଲୁକ୍ଟା ଆପଣଙ୍କୁ ଦେଖେଇ ନେଉଛି। ତ ବାଏ ବାଏ, ଗୁଡ଼୍ ନାଇଟ୍।